ଏକତା ପାଇଁ ଦୌଡ଼ିବା ଏବଂ ରାଷ୍ଟ୍ର ନିର୍ମାଣ ପାଇଁ ସଜାଗ ହେବା ବାର୍ତ୍ତା ନେଇ ଆଜି ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜୟନ୍ତୀ ତଥା ରାଷ୍ଟ୍ରୀୟ ଏକତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଆସିକା ପୋଲିସ ପକ୍ଷରୁ ଏକ ଗଣଦୌଡ଼ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସାରା ଭାରତବର୍ଷରେ ଏକତାର ଦିବସ ରୂପରେ ପାଳନ କରାଯାଉଛି। ଆଜି ସାରା ଭାରତବର୍ଷ ସାରା ପୁରପଲ୍ଲୀରେ ଧୁମଧାମର ସହିତ ଆଜି ଏହି ପର୍ବକୁ ପାଳନ କରାଯାଉଛି। ଉଦ୍ଦେଶ୍ୟ ରହିଛି ରାଷ୍ଟ୍ରର ଏକତା ଏବଂ ସୁସ୍ଥ ସମାଜ ଗଠନ କରିବା ଏବଂ ସୁସ୍ଥ ସମାଜ ଗଠନ ହେଲେ ଆମ ରାଜ୍ୟ ଏବଂ ଦେଶ କେମିତି ଆଗେ ବଢ଼ିବ। ସେଥିପାଇଁ ଆମେ ସମସ୍ତେ ଆଜି ଆସ୍କା ପୋଲିସ ତରଫରୁ ଏହି ଗଣଦୌଡ଼ର ପ୍ରତିଯୋଗିତାର କାର୍ଯ୍ୟକ୍ରମ କରାଯାଇଥିଲା। ସେଥିରେ ଆମ ଆସ୍କାର କିଛି ବୁଦ୍ଧିଜୀବୀମାନେ, ଷ୍ଟୁଡେଣ୍ଟମାନେ, ଯୁବକମାନେ ଏଥିରେ ପାର୍ଟିସିପେଟ୍ କରିଥିଲେ।
ଏହି କାର୍ଯ୍ୟକ୍ରମ ଆସିକା ଏସ୍ଡିପିଓ ସନ୍ତୋଷ କୁମାର ଜେନାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଆସିକା ଥାନାଧିକାରୀ ନୀଳମଣି ସେଠୀ ଗଣଦୌଡ଼ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଏଥିରେ ବିଭିନ୍ନ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ, କ୍ରୀଡ଼ାବିତ୍, ବୁଦ୍ଧିଜୀବୀ ଏବଂ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଆସିକା ଆଦର୍ଶ ଥାନା ପରିସରରୁ ଗଣଦୌଡ଼ ବାହାରି ଆସିକା ସହର ପରିକ୍ରମା କରିବା ପରେ ପୁଣି ଥାନାଠାରେ ସମାପ୍ତ ହୋଇଥିଲା।
ଆଜିର ଏହି ଯେଉଁ ଜାତୀୟ ଏକତା ଦିବସ ପାଳନ ଅବସରରେ ସମସ୍ତଙ୍କୁ ଏକତ୍ରିତ କରିଥିଲେ। ଏକତ୍ରିତ ଭିତରେ ବହୁତ କ୍ରୀଡ଼ାବିତ୍ ଥିଲେ। ଆମର ଆସ୍କା ଆଦର୍ଶ ଥାନାର ସମସ୍ତ କର୍ମଚାରୀ ବୃନ୍ଦ, ତାପରେ ଆଇଆଇସି ମହୋଦୟ, ଆମର SDPO sir Jena sir ସିଏ ଥିଲେ। ତା ସାଙ୍ଗେ ସାଙ୍ଗେ ଆମ ଅଞ୍ଚଳର ପିଟି ମାନେ, କ୍ରୀଡ଼ା ଶିକ୍ଷକମାନେ ଏକତ୍ରିତ ହୋଇଥିଲେ। ଗଣଦୌଡ଼ ଆମର ଆଦର୍ଶ ଥାନାରୁ ଆରମ୍ଭ ହୋଇଥିଲା, ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଯାଇ ସେଠାରୁ ଫେରି ପୁଣି ଆଦର୍ଶ ଥାନାରେ ପରିସମାପ୍ତ ହୋଇଥିଲା।
ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜନ୍ମବାର୍ଷିକୀ ଉତ୍ସବରେ ପାଳନ କରାଯାଇଥିଲା ଯେ ଆସିକା ସହରରେ ଏକ ଗଣଦୌଡ଼ ପର୍ବ ପାଳନ କରାଯାଇଥିଲା, ଯାହାଫଳରେ କି ଏହି ଅଞ୍ଚଳର ସମସ୍ତ କ୍ରୀଡ଼ାବିତ୍, ଅଭିଭାବକ ବୃନ୍ଦ, ଛାତ୍ରଛାତ୍ରୀ ଏବଂ ଅଞ୍ଚଳର କ୍ରୀଡ଼ା ଶିକ୍ଷକ, କେତେ ଜାତୀୟ ସ୍ତରରେ ଖେଳାଳି ମଧ୍ୟ ଏଠି ଉପସ୍ଥିତ ଥିଲେ। ଆସିକା ଆଦର୍ଶ ଥାନାଠାରୁ ଆରମ୍ଭ ହୋଇଥିଲା ଏବଂ ନଗର ପରିକ୍ରମା ପରେ ପୁଣି ସ୍ୱସ୍ଥାନକୁ ଫେରାଇଥିଲେ। ସମସ୍ତଙ୍କର ଏଇଟା ଥିଲା ଯେ ସମାଜକୁ ଏତିକି ଗୋଟେ ଦିଗ୍ଦର୍ଶନ ଥିଲା ଯେ ଶାନ୍ତି ଶୃଙ୍ଖଳା ବଜାଇ ରଖିବା ଏବଂ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଯେଉଁ ଅପସଂସ୍କୃତିର ବିଲୋପ କରିବା ଆଉ ଏକତ୍ରିତ ଭାବେ ସମସ୍ତେ ଦେଶକୁ ଆଗେଇ ନେବା। ଇଏ ଥିଲା ଏକତା ଦିବସର ଆଜି ଗଣଦୌଡ଼ର ପର୍ବ ଥିଲା।
ଏହି କାର୍ଯ୍ୟକ୍ରମ ସକାଳ 7 ଘଣ୍ଟା ଠାରୁ ଆରମ୍ଭ ହୋଇଥିବା ବେଳେ ଏକତା ଏବଂ ଆତ୍ମନିର୍ଭର ଭାରତର ଭାବନାକୁ ଜାଗ୍ରତ କରିବା, ସୁସ୍ଥ ଏବଂ ନିଶାମୁକ୍ତ ଭାରତ ଗଠନ କରିବାରେ ଅଂଶୀଦାର ହେବ, ସ୍ୱଦେଶୀ ଚିନ୍ତାଧାରାକୁ ଆପଣେଇବା ପାଇଁ ବାର୍ତ୍ତା ପ୍ରଦାନ କରାଯାଇଥିଲା।
Bureau report, BS News Today.